ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ଆପଣମାନେ ଦେଖୁଛନ୍ତି, ମା ମାନେ ପ୍ରାତକାଳରୁ ଏକାଠି ବସି ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, କାରଣ ସେ ଚଉରା ଗଛ ମୂଳରେ ପୂଜା ଚାଲିଛି। ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଭଗବାନ ପତିତ ପାବନ ନାରାୟଣ ତଡ଼ପ ଲାଗି ହେଇ ବସିଛନ୍ତି। ବିଶେଷ ଭାବରେ ମହାପ୍ରଭୁ ଯେହେତୁ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ, ତଡ଼ପ ଲାଗି ଅବକାଶ, ୟାପରେ ବେଶ ହେବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ବିବିଧ ପ୍ରକାର ଲୀଳା, କାରଣ ଭଗବାନଙ୍କର ଲୀଳା ହେଉଛି ଅଶେଷ ଲୀଳା। ତାଙ୍କ ଲୀଳାକୁ ଜାଣିବା ସହଜ କଥା ନୁହଁ। ସେଥିପାଇଁ ଭଗବାନଙ୍କର ଲୀଳା ଅଶେଷ ଲୀଳା। ଆଜି ଆମେ କାର୍ତ୍ତିକ ପୁରାଣ ସପ୍ତମ ଭାଗ ଆଲୋଚନା କରିବା। ରାହୁ ପ୍ରବେଶ କୀର୍ତ୍ତିମୁଖର ମହିମା ଏ ସପ୍ତମ ଭାଗରେ। ତେଣୁ କୁହାଯାଇଛି, ନାରଦ ପୃଥୁରାଜାଙ୍କୁ କହୁଛନ୍ତି କାର୍ତ୍ତିକ ପୁରାଣ ସମ୍ପର୍କରେ। ନାରଦ ପୃଥୁରାଜାଙ୍କୁ କହୁଛନ୍ତି, କହନ୍ତି ଶୁଣ ପୃଥୁ ଦଣ୍ଡଧର। କାରଣ ପୃଥୁରାଜାଙ୍କୁ ନାରଦ କହିଲେ ବିଷ୍ଣୁଙ୍କ ବନ୍ଧୁ ରୂପରେ ପାଇ ଜଳନ୍ଧର। ବିଷ୍ଣୁଙ୍କୁ ଯେତେବେଳେ ଜଳନ୍ଧର ବନ୍ଧୁ ରୂପରେ ପାଇଗଲା, ସେତେବେଳେ ଜଳନ୍ଧରର ମନ ଭାରି ଆନନ୍ଦ ହେଇଯାଇଛି। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଭଗବାନ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଜଳନ୍ଧର ନେଇକି ତା ପୁରରେ ରଖିଛି। ଲକ୍ଷ୍ମୀ ସହିତେ ନିଜ ନବରେ ରଖିଲା, ଆଉ ମୃଗ ସ୍ୱର୍ଗ ଶିରୀ ପାଇ ଦୈତ୍ୟ ମହାସୁଖୀ ହେଲା। ଲକ୍ଷ୍ମୀଙ୍କ ସହିତ ଯେତେବେଳେ ନାରାୟଣକୁ ନେଇକି ରଖିଲା, ସେତେବେଳେ ଜଳନ୍ଧରର ହେଉଛି ବଡ଼ ଆନନ୍ଦରେ ସେ ବି ରହିଲା। ଦେବତାମାନେ ଏପଟେ ଚିନ୍ତା କରୁଛନ୍ତି, ବଡ଼ ଦୁଃଖ ଆସିଲା, କାରଣ ଯିଏ ହେଉଛନ୍ତି ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି, ତେଣୁ ସିଏ ଯାଇକରି ଜଳନ୍ଧରପୁରରେ ରହିଲେଣି। ଦେବତାମାନଙ୍କ ପାଖରେ ଚହଳ ପଡ଼ିଲା। ସକଳ ଦେବତାଙ୍କୁ ହେଉଛନ୍ତି ଇନ୍ଦ୍ର ଡାକିଲେ। ଇନ୍ଦ୍ର ଯେତେବେଳେ ସକଳ ଦେବତାଙ୍କୁ ଡାକି କହିଲେ, ସେ କଥା କହିବାରାଏ ଶୁଣ ମନ ଦେଇ, ଆଉ ପଦ୍ମ ପୁରାଣ ଉତ୍ତର ଖଣ୍ଡୁ ସାର ହେଇ। ତେଣୁ ଏଇଠି ଇନ୍ଦ୍ର ଡାକିକିରି କହୁଛନ୍ତି, କହିଲେ ନାରଦଙ୍କୁ ଚାହିଁଣ କହନ୍ତି ପୁରନ୍ଦର, କହିବୁ ମହାମୁନି ଅବସ୍ଥା ଆମ୍ଭର। ନାରଦଙ୍କୁ ଡାକିକିରି କହିଲେ, କ'ଣ ଆମେ ଅବସ୍ଥା ଆମେ କହିବୁ?
ଯିଏ ଆମର ତ୍ରାଣକର୍ତ୍ତା, ସିଏ ତ ହେଉଛନ୍ତି ଯାଇ ସମସ୍ତଙ୍କୁ ଛାଡ଼ି ଲକ୍ଷ୍ମୀ ସହିତ ଯାଇକରି ଦୈତ୍ୟପୁରରେ ରହିଲେଣି। ତେଣୁ ଆମେ ଅମର ପୁରରେ ହେଉଛି ନିର୍ମାଖୀ ହେଇକରି ଏଠି ସକଳ ପଡ଼ିଛୁ। ମହାଦୈତ୍ୟ ଜଳନ୍ଧର ବିଷ୍ଣୁଙ୍କୁ ଯେତେବେଳେ ପାଇଲା, ସେ ମଧ୍ୟ ଆନନ୍ଦରେ ହେଉଛନ୍ତି ରାଜପଣ କରି ସେ ସିନ୍ଧୁ ଦେଶରେ ରହିଲା। ସକଳ ଜୀବ ଯେତେ ହେଉଛନ୍ତି ଭଗବାନ ସେଇ ଯେହେତୁ ସକଳ ଜୀବଙ୍କର ଆଧାର ମହାପ୍ରଭୁ ସ୍ୱୟଂ ସେ ବୈକୁଣ୍ଠରେ ହେଉଛନ୍ତି ସାଇ ନାରାୟଣ ଏବେ ଜଳନ୍ଧରପୁରରେ ଯାଇକି ରହିଲେ। ପ୍ରଭୁ ଆମକୁ ହେଉଛନ୍ତି ଦର୍ଶନ ଦେବା ବି ମଧ୍ୟ ହେଉଛନ୍ତି ଦୁର୍ଲଭ ହେଇଗଲାଣି। ତେବେ ଆମେ କ'ଣ କରିବୁ? ସେ ପ୍ରଭୁଙ୍କ ସେବା ପୂଜା ଆଉ ନ ଅଇ, ଆଉ ବୃଥା ବଞ୍ଚି ରହିବାର କିଛି ଲାଭ ନାହିଁ। ତେଣୁ ଆଉ ବଞ୍ଚିକିରି ଆମେମାନେ ଲାଭ କ'ଣ? ଦର୍ଶକ ବନ୍ଧୁ, ଏପଟେ ପ୍ରଭୁ ଶ୍ରୀ ପତିତ ପାବନ ନାରାୟଣଙ୍କର ମଧ୍ୟ ଯାହାକି ବେଶ ଆରମ୍ଭ ହେଲାଣି। ଆଜି ଯେହେତୁ ଗୁରୁବାର, ଗୁରୁବାରରେ ଭଗବାନ ଶ୍ରୀ ଶ୍ରୀ ନାରାୟଣଙ୍କର ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କୁ ହଳଦିଆ ବସ୍ତ୍ର ପରିଧାନ କରୁଛନ୍ତି। କାରଣ ମହାପ୍ରଭୁଙ୍କର ବାର ଅନୁସାରେ ବସ୍ତ୍ର ପ୍ରଭୁ ମଧ୍ୟ ପରିଧାନ କରନ୍ତି। ତେଣୁ ଆଜି ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ଭଗବାନ ଯାହାଙ୍କର ବସ୍ତ୍ର ପ୍ରଭୁ ପିନ୍ଧିଲେଣି, ବେଶ ହେବେ, ଏସବୁ କାର୍ଯ୍ୟ ବଢ଼ିବ। ତେଣୁ ଏଇ କଥାକୁ ଯେତେବେଳେ ହେଉଛନ୍ତି ଇନ୍ଦ୍ର କହିଲେ, ଆମର ଜୀବନ ହେଉଛନ୍ତି ଧିକ, ହେ ମହାମୁନି, ସ୍ୱର୍ଗ ଭୁବନରେ ଆଉ ରହିକିରି ବା କେଉଁ ଲାଭ ଅଛି? ତେଣୁ ଯେହେତୁ ହେଉଛନ୍ତି ଭଗବାନ ବାସୁଦେବ ଆମ ପାଇଁ ଦୁର୍ଲଭ ହେଇଗଲେ, ତେଣୁ ଆଉ ଆମେ କ'ଣ କରିପାରିବୁ? ଶାସ୍ତ୍ର କୁହନ୍ତି ବିଷ୍ଣୁଙ୍କର ଭକ୍ତି ବିନା ବଞ୍ଚି ରହିଲେ ଜୀବନ ହେଉଛନ୍ତି ବ୍ୟର୍ଥ ହେଇଯାଏ। ତେଣୁ ଯେତେ ଯାହା ସବୁ ଥିଲେ ମଧ୍ୟ ଭଗବାନଙ୍କର ହେଉଛନ୍ତି କୃପା ନହେଲେ କିଛି କରିହେବ ନାହିଁ। ତେଣୁ ଏଇଭଳି ଭାବରେ ଦେବତା ସକଳେ ହେଉଛନ୍ତି ଯେହେତୁ ଏଠାରେ ବିତୃଷ୍ଣା ଭାବରେ ଜୀବନଯାପନ କଲେଣି, ସେହି ମତି ଆମ୍ଭେ ଜାଣ ଦେବତା କଳେ ବନ୍ଦୀ ହୋଇ ଶ୍ରୀହରି ରହିଲେ ଦୈତ୍ୟ ଆଳେ। କହିଲେ ସେ ତ ବନ୍ଦୀ ହେଲା ଭଳିଆ ଯାଇକିରି ସିନ୍ଧୁସୂତା ଜଳନ୍ଧରର ପାଖରେ ରହିଲେଣି। ତାର ହୀନ ବୁଦ୍ଧି ସେ କିଭଳି ଭାବରେ କଲା, ଆମ ପ୍ରଭୁଙ୍କୁ ନେଇକରି ବନ୍ଦୀରେ ରଖିଲା, ଏ କଥା ଆମେ ମଧ୍ୟ କେବେ ଜାଣିନଥିଲୁ କି ଏଭଳି କେଉଁ କାଳରେ ମଧ୍ୟ ହେଇନଥିଲା। ଏଇଭଳି ସମୟ ଆସି ପହଞ୍ଚିଲା, ଦେବତାମାନେ ବଡ଼ ଦୁଃଖିତ ହେଲେ। ସେଇ କଥା ନାରଦଙ୍କୁ ସବୁ କହୁଛନ୍ତି। ଏ ପାଖରେ ଆମେ ଦେଖୁଛେ ହବିଷ୍ୟାଳୀମାନେ ମଧ୍ୟ ମହାକାର୍ତ୍ତିକ ମାସରେ ଚଉରା ପୂଜା, ବୃନ୍ଦାବତୀଙ୍କର ପୂଜା, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଏବଂ ସେଠାରେ ଆରାଧନା ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ରାଧା ଦାମୋଦରଙ୍କର ପୂଜା କରି ତାଙ୍କର ପାଦ ପଦ୍ମରେ ସମର୍ପିତ ହେଉଛନ୍ତି। ତାଙ୍କୁ ସେମାନେ ଆରାଧନା କରୁଛନ୍ତି। କାରଣ ଏ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଇଏ ବ୍ରତ କରିଥାନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ତେଣୁ ପୂର୍ବ କଥାକୁ ମନେ ପକେଇ ଇନ୍ଦ୍ର କହୁଛନ୍ତି, କହିଲେ ପୂର୍ବେ ହିରଣ୍ୟ ସୁର ଦନୁଜ ଦାନବ, ଆଉ ଶୂନ୍ୟ ମହାଶୂନ୍ୟ ପୁଣି ଯେ ମଧୁ କୈଟଭ। ପୂର୍ବ କାଳରେ ଯିଏକି ହେଉଛନ୍ତି ହିରଣ୍ୟ ଏବଂ ହିରଣ୍ୟାକ୍ଷ, ମଧୁକୈଟଭ, ମାଳି, ସୁମାଳି, ବଜ୍ରଦନ୍ତ, ବୈଲୋଚନ, ତ୍ରିପୁର, ନାରକ, ଏସବୁ ଦୈତ୍ୟମାନେ ହେଉଛନ୍ତି ଯେଉଁ ଥିଲେ, ଏମାନେ ମଧ୍ୟ ଏଭଳି କର୍ମ କରିପାରି ନଥିଲେ ଯେ ଭଗବାନଙ୍କୁ ନେଇକି ତାଙ୍କ ପୁରରେ ରଖିବା।
କିନ୍ତୁ ଜଳନ୍ଧର ଏଡ଼େ କୃତ୍ୟ କଲା ଯେ ପ୍ରଭୁ ବାହୁବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି, ଯିଏକି ସମସ୍ତ ଗର୍ବକୁ ଗଞ୍ଜନ କରନ୍ତି ଭଗବାନ ନାରାୟଣ, ସିଏ ହେଉଛନ୍ତି ସେ ନାରାୟଣ ଏବଂ ଲକ୍ଷ୍ମୀଙ୍କୁ ନେଇକରି ସିଏ ତାର ପୁରରେ ରଖିଛି। ଏଇଭଳି ଭାବରେ ଚିନ୍ତା କରି ଆଉ ଏଣିକି ଆମ୍ଭର ସାହା।